ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆଉ ଏକ ମହାପ୍ରଭୁ ଜଗନ୍ନାଥଙ୍କର ଚମତ୍କାର ସତ୍ୟ ଘଟଣାଟି ଆସନ୍ତୁ ଜାଣିବା ସେ ବିଷୟରେ। ଘରୁ ସ୍ତ୍ରୀ ସହିତ ଝଗଡ଼ା କରି ପୁରୀ ପଳାଇ ଆସିଛନ୍ତି ଯାଜପୁରର ଅଜୟ ବାବୁ। ସ୍ୱଳ୍ପ ରୋଜଗାରରେ ସ୍ତ୍ରୀଙ୍କ ଡିମାଣ୍ଡ ଆଉ ପରିବାର ପୋଷଣ କରିବା କେତେ ଯେ କଷ୍ଟ, ତାହା ମଧ୍ୟବିତ୍ତ ପରିବାରକୁ ଚଳାଉଥିବା ମଣିଷଟିକୁ ଜଣା। ଯାଜପୁରରେ ଏକ କମ୍ପାନୀରେ ସିକ୍ୟୁରିଟି କାମ କରନ୍ତି ଅଜୟ ବାବୁ। ପରିବାର କହିଲେ ବିଧବା ମାଆଟିଏ, ସ୍ତ୍ରୀ ଆଉ 5 ବର୍ଷର ଗୋଟିଏ ପିଲା। ଏମାନଙ୍କ ପେଟ ପାଇଁ ଦାନା ଯୋଗାଡ଼ କରିବା ପାଇଁ ଅଜୟ ବାବୁଙ୍କୁ ଯେ କେତେ କଷ୍ଟ କରିବାକୁ ପଡ଼େ, ତାହା ତାଙ୍କ ପରିବାର ଲୋକଙ୍କୁ ଜଣା ନାହିଁ। ତେବେ ଦର୍ଶକ ବନ୍ଧୁ, ଏଇ ମହାପ୍ରଭୁ ଜଗନ୍ନାଥ ଏବଂ ତାଙ୍କର ଭକ୍ତ ଅଜୟ ବାବୁଙ୍କ ବିଷୟରେ କାହାଣୀଟି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଶୁଣନ୍ତୁ, ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚିନ୍ତ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହିତ ମହାପ୍ରଭୁ ଜଗନ୍ନାଥ ବୋଲି ଲେଖନ୍ତୁ ବା ଜୟ ଜଗନ୍ନାଥ ବୋଲି ଲେଖନ୍ତୁ, ଯାହାଫଳରେ ମହାପ୍ରଭୁଙ୍କର କୃପା ନିଶ୍ଚିନ୍ତ ଭାବେ ଆପଣଙ୍କ ଉପରେ ରହିବ। ଯେହେତୁ ଆପଣମାନେ ଏ ଭିଡ଼ିଓକୁ କ୍ଲିକ୍ କରିସାରିଲେଣି, ମାନେ ନିଶ୍ଚିନ୍ତ ଭାବେ ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଥିବେ, ଭକ୍ତି କରୁଥିବେ ଆଉ ନିଶ୍ଚିନ୍ତ ଭାବେ ଆପଣଙ୍କ ହୃଦୟରେ ମହାପ୍ରଭୁଙ୍କ ପ୍ରତି ଭକ୍ତି ବା ଭାବ ଥିବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଭାବମୟ ଭିଡ଼ିଓଟି ବହୁତ ଭଲ ଲାଗିବ। ମାସକୁ 12,000 ଦରମା ପାଇ ଅଜୟ ବାବୁ ପରିବାର ଚଳାନ୍ତି। ଓଟି କଲେ ଆଉ 3,000 ମିଳେ। ମୋଟ ଭାବରେ 15,000 ଟଙ୍କା ମାସକୁ ରୋଜଗାର କରନ୍ତି ଅଜୟ ବାବୁ। କିନ୍ତୁ ଏତିକିରେ ତାଙ୍କ ପରିବାର ଚଳାଇବା ବହୁତ କଷ୍ଟ ହୋଇପଡ଼େ। ତାପରେ ସ୍ତ୍ରୀଙ୍କ ଡିମାଣ୍ଡ, ମୋ ପାଇଁ ଗୋଟିଏ ସ୍କୁଟି ଆଣ, ମୁଁ ବେଳେବେଳେ ବଜାର ସଉଦା କରିବାକୁ ଅଟୋରେ କିମ୍ବା ଚାଲି ଚାଲି ଗଲେ ବହୁତ କଷ୍ଟ ହେଉଛି। ତେଣୁ ଏଥର ଦରମା ମିଳିଲେ ଇନଷ୍ଟଲମେଣ୍ଟରେ ଗୋଟେ ସ୍କୁଟି ଆଣିବା। ସ୍ୱାମୀ କିନ୍ତୁ ବୁଝାନ୍ତି, ମୋ ଦରମାରେ ମାସିକ ଚଳିବା ବହୁତ ମୁସ୍କିଲ, ଆଉ ଦରମାରେ ଆମେ ସ୍କୁଟି କିଣିବା ବହୁତ ମୁସ୍କିଲ ହେବ। ତେଣୁ କିଛି ଟଙ୍କା ଯୋଗାଡ଼ କରେ, ତାପରେ ସ୍କୁଟି କିଣିବା। ଏତିକି କଥାରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ତେଣୁ ମାନସିକ ଶାନ୍ତି ପାଇଁ ଘରେ କିଛି ନ କହି ଅଜୟ ଆସିଯାଇଥିଲେ ପୁରୀ। ଫୋନ୍କୁ ମଧ୍ୟ ଘରେ ଛାଡ଼ି ଦେଇଥିଲେ। ଦିନସାରା ମନ୍ଦିର ଭିତରେ ଓ ଆନନ୍ଦ ବଜାରରେ ବିତାଇ ସନ୍ଧ୍ୟାରେ ସନ୍ଧ୍ୟା ଦର୍ଶନ ସାରି ବେଳାଭୂମି ଆଡ଼େ ଗଲେ। ସ୍ୱର୍ଗଦ୍ୱାରରେ ବି କିଛି ସମୟ ବିତାଇଲେ। ସେଠାରେ ପୋଡ଼ାଯାଉଥିବା ମଲା ଶରୀରକୁ ଦେଖି ମନ ଭିତରେ ମୋହମାୟାକୁ ଦୂରେଇ ଦେଉଥାନ୍ତି ଅଜୟ। ସେଠାରେ କିଛି ସମୟ ବିତାଇବା ପରେ ପୁରୀ ବଜାରକୁ ଫେରି ଏକ ଜଳଖିଆ ଦୋକାନରେ ଖାଇବାକୁ ଗଲେ। ବରା ଗୋଟାଏ ପ୍ଲେଟ୍ ମଗାଇ ପକେଟରୁ ମନି ପର୍ସ ଖୋଜିଲା ବେଳକୁ ପକେଟରେ ମନି ପର୍ସ ନାହିଁ। ହଠାତ୍ ଗୋଟିଏ ଝଟକା ଲାଗିଲା ଅଜୟକୁ। ଆଉ ପର୍ସ ହଜି ଯାଇଥିବାରୁ ତାଙ୍କୁ ହଠାତ୍ ଏକ ଝଟକା ଲାଗିଲା, ଯେଉଁଥିପାଇଁ କି ସେ ଗାଁକୁ ଫେରିବା ପାଇଁ ସେଇ ପର୍ସରେ କିଛି ଟଙ୍କା ରଖିଥିଲେ, ଆଉ ସେ ଟଙ୍କା ହଜି ଯାଇଥିବାରୁ ସେ ଗାଁକୁ ବି ଫେରିପାରିବେ ନାହିଁ। ଏହା ଭାବି ତାଙ୍କୁ ଝଟକା ଲାଗିଲା ଏବଂ ସେ ଭାବିଲେ, ଫେରିବେ କେମିତି ଗାଁକୁ, ଖାଇବେ କ'ଣ? ପୁରୀ ସହରରେ କେହି ଚିହ୍ନା ନାହାନ୍ତି, ହାତ ଉଧାରି ଏବେ କାହାକୁ ମାଗିବି? ଅଜୟ ଚିନ୍ତାରେ ପଡ଼ିଯାଇଥାନ୍ତି, କ'ଣ କରିବେ କିଛି ଭାବି ପାରୁନଥାନ୍ତି। ସେଇଠାରୁ ନୀଳଚକ୍ରକୁ ଚାହିଁ ଅଜୟ କହିଲେ, ହେ ଠାକୁରେ, ମୁଁ ପୁରୀ ଧାମକୁ ଟିକେ ଶାନ୍ତି ପାଇଁ ଆସିଥିଲି, ହେଲେ ମୁଁ ଏବେ କେମିତି ଫେରିବି? ଏତିକି କହିସାରି ସେ ଜଳଖିଆ ଦୋକାନରେ ଖାଇବା ଫେରାଇ ଦେଇ ଦୁଃଖୀ ମନରେ ଷ୍ଟେସନ ଆଡ଼କୁ ଚାଲିଲେ। ଆଉ ଭାବିଲେ, ଆଜି ନୁହେଁ କାଲିକି ମୁଁ ଘରକୁ ଯିବି। ଆଜି ରାତିରେ ଷ୍ଟେସନରେ କିଛି ଲୋକଙ୍କୁ ପଇସା ମାଗିବି, ଯଦି କିଏ ଦିଅନ୍ତି ତେବେ ଭଲ କଥା, ଯଦି ନ ଦିଅନ୍ତି ତେବେ ମାଗଣାରେ ଟ୍ରେନରେ ଯିବି। ଷ୍ଟେସନରେ ଯଦି କିଏ ଧରନ୍ତି ତେବେ ଯାହା ହେବ ଦେଖାଯିବ। ଷ୍ଟେସନରେ ଗୋଟେ ଯାତ୍ରୀ ବିଶ୍ରାମ ଜାଗାରେ ବସିଥାନ୍ତି, ହେଲେ ନିଦ ନ ଆସୁଥାଏ। ଦିନମାନ କିଛି ଖାଇନାହାନ୍ତି, ଏବେ ଆସି ରାତି 12ଟା ବାଜିବାକୁ ବସିଲାନି। ଅଜୟ କିଛି ଯାତ୍ରୀଙ୍କୁ ନିଜ ଦୁଃଖ ବିଷୟରେ ଜଣାଇଲେ, କିନ୍ତୁ କେହି ବି ସାହାଯ୍ୟ ପାଇଁ ଆଗେଇ ଆସିଲେ ନାହିଁ। କାରଣ ଲୋକେ ଭାବୁଥାନ୍ତି କେଉଁ ଗୋଟେ ନିଶାଡ଼ି ହେଇଥିବ, ପଇସା ମାଗି ନିଶା ଖାଇବାକୁ ବାହାନା କରୁଥିବ। ଏପରି ଭାବି କୌଣସି ଯାତ୍ରୀ ଅଜୟଙ୍କୁ ସାହାଯ୍ୟ କଲେ ନାହିଁ। ଅଜୟ ବି ନିଜ ସ୍ୱାଭିମାନକୁ ଜଗି ଆଉ କାହାକୁ ଟଙ୍କା ମାଗିଲେ ନାହିଁ। ସେମିତି ଜାକିଜୁକି ହୋଇ ଗୋଟେ ଯାତ୍ରୀ ବେଞ୍ଚରେ ଶୋଇଥାନ୍ତି। ଭୋକ ଜଳା କଲବଲ କରୁଥିବା ବେଳେ ଗୁଣୁ ଗୁଣୁ ହୋଇ କହୁଥାନ୍ତି, ତୋ ଦୁଆରକୁ ଆସି ଭୋକ ଉପାସରେ ପଡ଼ିଛି, କି ଲାଭ ତୋ ଦୁଆର ଆସି, କି ଲାଭ ତୋ ଦୁଆରକୁ ଆସି ଭୋକ ଉପାସରେ ପଡ଼ିଛି, କି ଲାଭ ତୋ ପତିତ ବାନାକୁ ଦେଖି, କି ଲାଭ ତୋ ନୀଳଚକ୍ର ଦର୍ଶନ କରି, କି ଲାଭ ତୋ ବଡ଼ ଦାଣ୍ଡକୁ ଆସି ଭୋକ ଉପାସରେ ଦିନମାନ ପଡ଼ିଛି, ଖାଇବାକୁ ଗଣ୍ଡେ ମିଳିଲା ନାହିଁ। ତୋ ପତିତ ପାବନକୁ ଅନେଇ କହୁଛି, ଆଉ କେବେ ବି ତୋ ସ୍ଥାନକୁ ଆସିବି ନାହିଁ, ଏଇ ଜାଗାକୁ ଆସିବି ନାହିଁ। ଆଉ ଯେତେବେଳେ କାଲି ମୁଁ ଘରକୁ ଫେରିବି, ତେବେ ଘର ଲୋକ ପଚାରିବେ କେଉଁଠି ଯାଇଥିଲ, କ'ଣ କରିଥିଲ, ମୁଁ କ'ଣ କହିବି, କ'ଣ ଜବାବ ଦେବି ଘର ଲୋକଙ୍କୁ? ତୋ ପାଖରୁ ମୁଁ ଉପାସ ଫେରୁଛି ବୋଲି କହିବି, ତୋତେ କେତେ ନିନ୍ଦା ହେବ। ଏମିତି ସବୁ ଚିନ୍ତା କରୁଥାନ୍ତି ଅଜୟ। ହେଲେ ତାଙ୍କୁ ନିଦ ଆସୁନଥାଏ। ସେମିତି ଅପଲକ ନୟନରେ ଷ୍ଟେସନରେ ଥିବା ଜଗନ୍ନାଥ ଫଟୋଙ୍କୁ ଅନେଇ ରହିଥାନ୍ତି ଆଉ ଆଖିରୁ ଧାର ଧାର ଲୁହ ବହୁଥାଏ। ଏମିତିରେ ଷ୍ଟେସନରେ ପାସେଞ୍ଜରଙ୍କ ସଂଖ୍ୟା କମିବାରେ ଲାଗିଲାଣି। ଅଜୟଙ୍କ ଲକ୍ଷ୍ୟ ପଡ଼ିଲା ଜଣେ ବୁଢ଼ା ଲୋକଙ୍କ ଉପରେ। ଦୂରରୁ ସିଏ ଧୀରେ ଧୀରେ ଚାଲି ଚାଲି ଆସୁଛନ୍ତି। ଦେହରେ ଛିଣ୍ଡା ବସ୍ତ୍ର ଓ କାନ୍ଧରେ ଗୋଟିଏ ମଇଳା କପଡ଼ା ପକାଇ, ମୁହଁଟି କଳା ରଙ୍ଗର ଏବଂ ମୁହଁରେ ମେଞ୍ଚାଏ କଳା ରଙ୍ଗର ଦାଢ଼ି। ସେଇ ବୃଦ୍ଧ ଜଣକ ଧୀରେ ଧୀରେ ଆସୁଥାନ୍ତି। ତାଙ୍କ ଉପରେ ନଜର ପଡ଼ିଲା ଅଜୟଙ୍କର। କାନ୍ଧରେ ଗୋଟିଏ ମଇଳା କପଡ଼ା, ମୁହଁରେ ମେଞ୍ଚାଏ ଦାଢ଼ି ଥାଏ। ବେଶଭୂଷାରୁ ଲାଗୁଥାଏ ବୃଦ୍ଧ ଜଣକ କୌଣସି ବଡ଼ଦାଣ୍ଡର ଭିକାରୀ ହୋଇଥିବେ। ଗୋଟିଏ ଗୋଟିଏ କରି ଚାଲି ଚାଲି ଆସି ଅଜୟଙ୍କ ପାଖରେ ପହଞ୍ଚିଲେ ଆଉ ପଚାରିଲେ, ବାପାରେ, ତୋତେ ବହୁତ ସମୟ ଧରି ଦେଖୁଥିଲି, ତୁ କାହାକୁ ପଇସା ମାଗୁଥିଲୁ, କିନ୍ତୁ କେହି ଦେଲେ ନାହିଁ। ତୁ କ'ଣ ଅସୁବିଧାରେ ପଡ଼ିଛୁ? ଅଜୟ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, ହଁ, ମୋର ପର୍ସ ଚୋରି ହୋଇଯାଇଛି, ଆଉ କିଛି ଖାଇନି। ମୋର ପୁରୀ ଆସିବାଟା ଭୁଲ ହେଇଗଲା। ଏଠି ଗରିବଙ୍କୁ ସେ କଳାଠାକୁର ଅନାଏ ନାହିଁ। କପଟିଆଟା କପଟି ଆଉ ଛଳନା କରିବା ଶିଖିଛି, ଛଳନା କରିବା ଶିଖିଛି। ସବୁ ଘଟଣା କହି କହି ଆଖିରୁ ଲୁହ ଦୁଇ ଟୋପା ଝରେଇ ଦେଲେ। ସେତିକିବେଳେ ସେ ବୃଦ୍ଧ ଜଣକ କହିଲେ, ହଉ ହଉ, ତୁ ଟିକେ ତୁନି ହ ଆଉ ଏଇଠି ପାଖରେ ବସ। ଆଉ ସେତିକିବେଳେ ବୃଦ୍ଧ ଜଣକ ପାଖରେ ବସିଲେ ଆଉ ଅଜୟ ଅନୁଭବ କରୁଥିଲେ ବୃଦ୍ଧ ଜଣକ ବସିବା କ୍ଷଣି ବାସି ଉଠୁଥିଲା ସେ ଜାଗା। ଓଃ, ଅପୂର୍ବ ମହକରେ ଅଜୟଙ୍କର ଯେମିତି ପେଟ ପୂରି ଉଠୁଥିଲା। ବୃଦ୍ଧଙ୍କର ବେଶଭୂଷା ଦେଖି ଅଜୟ ଭାବୁଥିଲେ ଅପରିଷ୍କାର ଥିବା ବୃଦ୍ଧଙ୍କ ଦେହରୁ କୌଣସି ଗନ୍ଧ ବାହାରିବ, ହେଲେ ତାଙ୍କ ପାଖରୁ ଯେଉଁ ବାସ୍ନା ବାହାରୁଥିଲା ଅଜୟଙ୍କ ମନ ପୂରି ଯାଉଥିଲା, ଭରି ଯାଉଥିଲା। ତାଙ୍କ ପାଖରୁ ଯେଉଁ ବାସ୍ନା ଭାସି ଆସୁଥିଲା ସେଥିରେ ମୋହିତ ହୋଇଯାଉଥିଲେ ଅଜୟ। ସେହି ସମୟରେ ବୃଦ୍ଧକ ଜଣକ ତାଙ୍କ ପାଖରେ ଥିବା ଗୋଟିଏ ଛୋଟିଆ ଥଳିରୁ ତିନୋଟି ଅବଢ଼ା କୁଡ଼ିଆ ବାହାର କଲେ ଆଉ କହିଲେ, ନେ, ଖାଇଦେ। ଅଜୟ ପଚାରିଲେ, ଆପଣ ଅବଢ଼ା ଆଣିଥିଲେ, ଆପଣ ଖାଇଲେନି? ବୃଦ୍ଧ ଉତ୍ତର ଦେଲେ, ମୁଁ ବୁଲା ଲୋକଟା, ମୁଁ କେଉଁଠି କ'ଣ ମିଳିଲେ ଖାଇନିଏ, ମୋର କ'ଣ ଅଛି? ଏମିତିରେ ମୋତେ ବହୁ ଖାଇବାକୁ ମିଳିଛି, ଏବେ ମୋ ପେଟ ପୂରି ଯାଇଛି। ତେବେ ଏ ଖାଇବା କାଲି ପାଇଁ ରଖିଥିଲି, ତୁ ଏବେ ୟାକୁ ଖାଇଦେ। ଅଜୟ ପଚାରିଲେ, ମୁଁ ଯଦି ଆପଣଙ୍କ ଖାଇବା ଖାଇଦେବି ତେବେ ଆପଣ କ'ଣ ଖାଇବେ? ବୃଦ୍ଧ ଜଣକ କହିଲେ, ମୋ କଥା ଚିନ୍ତା କରନା, ମୋ ପାଇଁ ଅନେକ ଦାତା ଅଛନ୍ତି, କେଉଁଠୁ କ'ଣ ଦୁଇଟା ମିଳିଗଲେ ମୁଁ ଖାଇଦିଏ, ଆଉ କେଉଁଠୁ ଗାଳି କରି ଫେରାଇ ଦେଲେ ସେଥିରେ ବି ମୋ ମନ ପୂରିଯାଏ। ଅଜୟ କେବଳ ବଲ ବଲ କରି ବୃଦ୍ଧଙ୍କ କଥା ଶୁଣୁଥାନ୍ତି। କଥା ତ ନୁହେଁ, ଲାଗୁଛି ଯେମିତି ଅମୃତ ଭାସି ଆସୁଛି। କଥାରେ କଥାରେ ଅଧା ପେଟ ପୂରି ଯାଇଥାଏ। ତଥାପି ଅବଢ଼ାରୁ ଟିକିଏ ନେଇ ପାଟିରେ ଦେବା କ୍ଷଣି ତାଙ୍କ ଦେହ ମନ ଶିହରଣ ହୋଇଉଠିଲା। ସତେ ଯେମିତି ମରୁଭୂମି ଓଟକୁ ପାଣି ମିଳିଯାଇଛି। ଅଜୟ ଅନୁଭବ କରୁଥିଲେ ରାତି 2ଟା ହେବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ଅବଢ଼ା ଅନ୍ନ ଉଷୁମ ଥାଏ। ଅଜୟ ପଚାରିଲେ, ଆଜ୍ଞା, ଏତେବେଳ ଯାକେ ଅବଢ଼ା ଅନ୍ନ କେମିତି ଗରମ ଅଛି? ବୃଦ୍ଧ ଜଣକ କହିଲେ, ଏଇ ସନ୍ଧ୍ୟା ଭୋଗଟା ଜଣେ ଦାତା ଦେଇ ଯାଇଥିଲେ, ତାକୁ ରଖିଦେଇଥିଲି ମୁଣିରେ, ତେଣୁ ଗରମ ଥିବ। ଅଜୟ କିଛି ଖାଇସାରିବା ପରେ ଅନୁଭବ କଲେ ପେଟଟା ତାଙ୍କର ପୂରିଲା ପୂରିଲା ଭଳି ଲାଗୁଥାଏ। ସେତିକି ଖାଇଦେଇ ଆଉ କିଛି ରଖିଦେଲେ ଏବଂ ବୃଦ୍ଧ ଜଣକ କହିଲେ, ବାବାରେ, ଯେତିକି ଖାଉଛୁ ଖା, ଆଉ ଯାହା ରଖିଦେ, କାଲି ଘରକୁ ନେଇଯିବୁ। ଆଉ ତୁ ପରା କହୁଥିଲୁ ପାଖରେ ପଇସା ନାହିଁ ବୋଲି, ମୋତେ ଆଜି ଜଣେ କେହି ଦାତା କିଛି ଟଙ୍କା ଦେଇଛି, ତୁ ନେଇଯା, ଆଉ ମୁଁ କାଲି ପୁଣି କାହାଠାରୁ ହାତ ପତେଇ ମାଗିନେବି। ଆଉ ଏତିକି କହି ମୁଣାରୁ କିଛି ଖୁଚୁରା ଟଙ୍କା ଅର୍ଥାତ୍ 10 ଟଙ୍କା 20 ଟଙ୍କିଆ ନୋଟ କିଛି ବାହାର କରି ଅଜୟଙ୍କ ହାତକୁ ବଢ଼ାଇ ଦେଇ କହିଲେ, ନେ, ଆକୁ ରଖିଥା, ସକାଳୁ ଘରକୁ ପଳେଇବୁ। ଆଉ ଘର କଳି ଦାଣ୍ଡ ଧୂଳି, ଆକୁ ମୋଟା କରି ରଖିବୁନି, ସବୁକୁ ଆଡ଼ଜଷ୍ଟ କରି ଘର ଚଳେଇବୁ। ଏତିକି କହି ବୃଦ୍ଧା ଜଣକ କହିଲେ, ଏବେ ଆସୁଛି, ତୁ ଟିକେ ଶୋଇପଡ଼, ସକାଳ ହେଲେ ଟ୍ରେନ୍ ଧରି ଘରକୁ ଯିବୁ। ଅଜୟ ନାହିଁ ନାହିଁ କରୁଥିଲେ ବି ବୃଦ୍ଧ ଜଣକ ତାଙ୍କ ହାତରେ ଧରାଇ ଦେଇ ଚାଲିବାକୁ ଲାଗିଲେ କିଛି ଟଙ୍କା। କିଛି ଟଙ୍କା ବି ତଳେ ପଡ଼ିଗଲା, ଯାହାକୁ ଅଜୟ ଉଠାଇ ଏକାଠି କରିବାକୁ ଲାଗିଲା। ସବୁ ପଇସାକୁ ଉଠାଇ ଗଣିଲା ବେଳକୁ ସେଥିରେ 450 ଟଙ୍କା ଥିଲା। ପଇସା ଗଣା ସରିଲା ବେଳକୁ 10 ମିନିଟ୍ ହୋଇଯାଇଥାଏ। ସେ ସମୟରେ ଅଜୟ ମୁଣ୍ଡ ଉଠାଇ ଦେଖନ୍ତି, ସେ ଆଖପାଖରେ ବୃଦ୍ଧ ଜଣକ ନଥାନ୍ତି। ଅଜୟ ବହୁତ ଖୋଜାଖୋଜି ଆଖପାଖରେ କଲେ, କିନ୍ତୁ କେଉଁଠି ବି ସେ ବୃଦ୍ଧ ଜଣକୁ ପାଇଲେ ନାହିଁ। କିଛି ସମୟ ସେଠି ବସିପଡ଼ି କହିଲେ, ହେ ମହାବାହୁ, ମୋତେ ମୋହ କରି କେଉଁଆଡ଼େ ଅନ୍ତର୍ଦ୍ଧାନ ହେଇଗଲ, ମୁଁ ଅଧମା ଜାଣିପାରିଲିନି। ଏତିକି ଜାଣି କାନ୍ଦିବାକୁ ଲାଗିଲେ। ପରେ ଅବଢ଼ାକୁ ଧରି ଅଜୟ ସକାଳ ଯାଏଁ ଅନିଦ୍ରା ରହି ଘରକୁ ଫେରିଲେ। ଆଉ ଘରକୁ ଫେରି ସବୁ କଥା ଗାଇ ଚାଲିଲେ। ଆଉ ସେ ବୃଦ୍ଧକଙ୍କ କଥା ସବୁ କହି ଚାଲିଲେ ଏବଂ ମହାପ୍ରଭୁଙ୍କ ଗାଥା ଗାଇ ଚାଲିଲେ। ଆଉ ସେ ମହାବାହୁଙ୍କ କରୁଣାକୁ ବଖାଣି ଚାଲିଲେ। ସେବେଠାରୁ ସେଇ ଅବଢ଼ାର କଣିକାକୁ ଅଜୟ ବାବୁ ନିର୍ମାଲ୍ୟ କରି ରଖିଛନ୍ତି ଆଉ ସେ ବୃଦ୍ଧକଙ୍କୁ ବି ଭୁଲି ପାରୁନାହାନ୍ତି। ଛୋଟ ଘଟଣାଟିଏ। ତେବେ ଦର୍ଶକ ବନ୍ଧୁ, ଏଇ ଛୋଟିଆ ଘଟଣାଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବେ କମେଣ୍ଟ କରି କହିବେ। ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଯଦି ଭଲ ପାଉଥାନ୍ତି କି ଭକ୍ତି କରୁଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ଜଗନ୍ନାଥ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ଏବଂ ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।